ଖର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ହୋଇଛି ଆକ୍ରମଣ। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଆମେରିକା। ବଙ୍କର ଏବଂ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକାର ଆକ୍ରମଣ। ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଗଲା। ଖର୍ଗ ଆଇଲ୍ୟାଣ୍ଡରେ ଅନେକ ସାମରିକ କେନ୍ଦ୍ର ଉପରେ ହୋଇଛି ଆକ୍ରମଣ। ଡେଡଲାଇନ୍ ପୂରିବାର 12 ଘଣ୍ଟା ପୂର୍ବରୁ ଆମେରିକା ଆକ୍ରମଣ କରିଛି। ଖର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆଟାକ୍। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଆମେରିକା। ବଙ୍କର ଏବଂ ରାଡାର ଷ୍ଟେସନ ଉପରେ ମଧ୍ୟ ଆମେରିକା ଆକ୍ରମଣ କରିଛି। ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଗଲା। ଖର୍ଗ ଆଇଲ୍ୟାଣ୍ଡରେ ଅନେକ ସାମରିକ କେନ୍ଦ୍ର ଉପରେ ଆକ୍ରମଣ ହୋଇଛି। ଡେଡଲାଇନ୍ ପୂରିବାର 12 ଘଣ୍ଟା ପୂର୍ବରୁ ଆମେରିକା ଆକ୍ରମଣ କରିଦେଇଛି ଖର୍ଗ ଆଇଲ୍ୟାଣ୍ଡ ଉପରେ। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଏବଂ ବଙ୍କର, ରାଡାର ଷ୍ଟେସନ ଉପରେ ବି ଆମେରିକା ଆକ୍ରମଣ କରିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଡେଡଲାଇନ୍ ପୂରିବାର 12 ଘଣ୍ଟା ପୂର୍ବରୁ ଆମେରିକା ଆକ୍ରମଣ କରିଛି। ଇରାନର ଖର୍ଗ ଆଇଲ୍ୟାଣ୍ଡରେ ବି ଅନେକ ସାମରିକ କେନ୍ଦ୍ର ଉପରେ ଆଟାକ୍ କରାଯାଇଛି। ଇରାନର ଗୋଳାବାରୁଦ ଡିପୋକୁ ମଧ୍ୟ ଟାର୍ଗେଟ କରାଯାଇଛି। ଇରାନ ଉପରେ ଆମେରିକା ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆକ୍ରମଣ ପରେ ଇରାନର ଅନେକ ଅଞ୍ଚଳ ଅନ୍ଧାରରେ। ଇରାନର କରଜରେ ଟ୍ରାନ୍ସମିଶନ ଲାଇନ୍ ଉପରେ ଆଟାକ୍ ହୋଇଛି। ଆକ୍ରମଣ ପରେ ବିଜୁଳି ସରବରାହ ଠପ୍ ହୋଇଯାଇଛି। ବହୁ ଅଞ୍ଚଳ ଆସିଯାଇଛି ଅନ୍ଧାର ଭିତରକୁ। ପାୱାର ଗ୍ରିଡ୍ ଉପରେ ଆକ୍ରମଣ ଧମକ ଦେଇଥିଲା ଆମେରିକା ଏବଂ ସେହି କ୍ରମରେ ପ୍ରଥମେ ଯେମିତି ଭାବରେ ଖର୍ଗ ଆଇଲ୍ୟାଣ୍ଡର ଖର୍ଗରେ ଇରାନର ଏୟାର ଡିଫେନ୍ସ ସିଷ୍ଟମ ଉପରେ ଆମେରିକା ଆଟାକ୍ କଲା ଏବଂ ତା ପରେ ପରେ ଯାହା ସୂଚନା ଆସିଛି କି ଇରାନର ବିଭିନ୍ନ ଅଞ୍ଚଳ, ବିଶେଷ କରି ଇରାନର କରଜରେ ଟ୍ରାନ୍ସମିଶନ ଲାଇନ୍ ଉପରେ ବି ଆଟାକ୍ ହୋଇଛି। ସହଯୋଗୀ ଗୌତମ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ଗୌତମ, ଏ ଘନ ଘନ ଆଟାକ୍, ଯଦି ଦେଖିବା ଡେଡଲାଇନ୍ ସରିବାର ଆଉ କିଛି ଘଣ୍ଟା ବାକି ଅଛି। ଡୋନାଲ୍ଡ ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି, ଆମେରିକା କ'ଣ କରିବାକୁ ଯାଉଛି ଇରାନ ବିରୁଦ୍ଧରେ, ତାକୁ ଦେଖିବାକୁ ବି ପୁରା ବିଶ୍ୱ ଅପେକ୍ଷା କରିଛି। କିନ୍ତୁ ତା ପୂର୍ବରୁ ଏଇ ଯୋଉ ଭୟଙ୍କର ଆକ୍ରମଣ କେଉଁ କେଉଁ ସ୍ଥାନରେ କେମିତି ଢଙ୍ଗରେ କରାଯାଇଛି?
ଦେଖନ୍ତୁ ବନ୍ଦିତା, ବଡ଼ କଥା ରହୁଛି ଯେ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଅଲ୍ଟିମେଟମ୍ ଦିଆଯାଇଥିଲା, ତାର ଠିକ୍ 12 ଘଣ୍ଟା ପୂର୍ବରୁ ଆମେରିକା ଆକ୍ରମଣ କରିବା ଆରମ୍ଭ କରିସାରିଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁ କଥା କୁହାଯାଉଥିଲା ଯେ ଖର୍ଗ ଦ୍ୱୀପ ଉପରେ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଆକ୍ରମଣ କରିଥିବା କଥା କୁହାଯାଉଛି, ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଛି ଆମେରିକା ବୋଲି କୁହାଯାଉଛି ଏବଂ ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିବା ଗୁରୁତ୍ୱପୂର୍ଣ୍ଣ କଥା ତା ଭିତରେ ରହୁଛି। ଯେତେବେଳେ ମୁଁ ଚିତ୍ର ମଧ୍ୟ ଦେଖାଉଥିଲି ସେତେବେଳେ ଯେ ଇଏ ତୈଳ ଡିପୋ ଗୁଡ଼ିକ ଯେଉଁ ସବୁ ରହିଛି, ତୈଳ ଡିପୋକୁ ବର୍ତ୍ତମାନ ସୁଦ୍ଧା ଆଟାକ୍ କରାଯାଇନଥିବା କଥା କୁହାଯାଉଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ହୁଏତ ଆଟାକ୍ କରାଯାଇପାରେ। କିନ୍ତୁ ଏଇସବୁ ସ୍ଥାନ ଗୁଡ଼ିକରେ ଯେତେବେଳେ ଇରାନର ବଙ୍କର ରହିଛି, ତା ସହିତ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ରହିଛି, ସେହି ସ୍ଥାନକୁ ବର୍ତ୍ତମାନ ସମୟରେ ଇସ୍ରାଏଲ ଫୋର୍ସ ଆଟାକ୍ କରିଥିବା କଥା କୁହାଯାଉଛି ଏବଂ ସେ ସ୍ଥାନରେ ଆଟାକ୍ କରିବା ପରେ ଇରାନର କିଛି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଅନ୍ଧକାରରେ ବର୍ତ୍ତମାନ ସମୟରେ ରହିଛି। ତେଣୁ ଆମେରିକା ବର୍ତ୍ତମାନ ସମୟରେ ଆଟାକ୍ ଆରମ୍ଭ କରିସାରିଛି। ଆମେରିକା ଯେଉଁ ଡେଡଲାଇନ୍ ଦେଇଥିଲା, ସେଇ ଡେଡଲାଇନ୍ ପୂର୍ବରୁ ବର୍ତ୍ତମାନ ସମୟରେ ଆଟାକ୍ ଆରମ୍ଭ କରିସାରିଛି। ଖର୍ଗ ଦ୍ୱୀପ ଉପରେ ଯେତେବେଳେ ଆକ୍ରମଣ କରୁଛି ଏବଂ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଗୁଡ଼ିକ ଉପରେ ଆଟାକ୍ କରିଛି, ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଆଗାମୀ ସମୟରେ ଇରାନ ମଧ୍ୟ ତାର ପ୍ରତିଜବାବ ଦେବା ପାଇଁ ଯାଉଛି। ହୁଏତ ଇରାନ ମଧ୍ୟ ଆମେରିକାର ବେସ୍ ଗୁଡ଼ିକ ଉପରେ ଆକ୍ରମଣ କରିପାରେ କିମ୍ବା ଇସ୍ରାଏଲର ବେସ୍ ଗୁଡ଼ିକ ଉପରେ ଆକ୍ରମଣ କରିପାରେ, କିନ୍ତୁ ଆମେରିକା ରାଷ୍ଟ୍ରପତି ଯେଉଁ ଡେଡଲାଇନ୍ ଦେଇଥିଲେ, ଠିକ୍ ସେଇ ଡେଡଲାଇନ୍ର 12 ଘଣ୍ଟା ପୂର୍ବରୁ ବର୍ତ୍ତମାନ ସମୟରେ ଆମେରିକା ଇଏ ବଡ଼ ଆଟାକ୍ କରିଥିବା କଥା କୁହାଯାଉଛି। ବଙ୍କର ଏବଂ ରାଡାର ଷ୍ଟେସନ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଯେହେତୁ ଏହି ସ୍ଥାନ ଗୁଡ଼ିକ ଉପରେ ଆଟାକ୍ କରାଯାଇଛି, ତେଣୁ ବର୍ତ୍ତମାନ ସମୟରେ ଇରାନର କିଛି ଅଞ୍ଚଳ ଅନ୍ଧାରରେ ରହିଥିବା କଥା କୁହାଯାଉଛି। ଏମିତି ବି କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରୁ ଯାହା ସୂଚନା ଆସୁଛି ଯେ ରେଲୱେ ସେବା ମଧ୍ୟ ପ୍ରଭାବିତ ହୋଇଥିବା କଥା କୁହାଯାଉଛି, ରେଳ ଲାଇନ୍ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ଆପଣ ଯେଉଁ କଥା କହୁଥିଲେ ଯେ ଆମେରିକା ବର୍ତ୍ତମାନ ସମୟରେ ଚାହୁଁଛି କ'ଣ, ଇରାନ ତାହାର ମନ ଭିତରେ ବର୍ତ୍ତମାନ ଚାଲିଛି କ'ଣ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଏକ୍ସରେ ପୋଷ୍ଟ କରନ୍ତି, କିନ୍ତୁ ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରି ଗୋଟିଏ ଅଲ୍ଟିମେଟମ୍ ଦେଉଛନ୍ତି, ଡେଡଲାଇନ୍ ଦେଉଛନ୍ତି, ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଉଛି ଯେ ଇରାନ ବର୍ତ୍ତମାନ ସମୟରେ ମୁଣ୍ଡ ନୁଆଇ ନାହିଁ କିମ୍ବା ଆତ୍ମସମର୍ପଣ ମୁଡ୍ରେ ନାହିଁ ଇରାନ ବର୍ତ୍ତମାନ ସମୟରେ। ତେଣୁ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନେଇ ଯେତେବେଳେ ଆମେରିକା ସ୍ପଷ୍ଟ ଚେତାବନୀ ଦେଇସାରିଛି, ଯଦି ଇରାନ ସମ୍ପୂର୍ଣ୍ଣ ଭାବେ ହରମୁଜ ଷ୍ଟ୍ରେଟ୍ ପ୍ରଣାଳୀକୁ ନ ଖୋଲୁଛି, ତାହେଲେ ଆମେରିକାର ଆକ୍ରମଣରେ ଇରାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ ବୋଲି କୁହାଯାଇଛି। ଏବଂ ଆହୁରି ଗୋଟେ କଥା କୁହାଯାଇଛି ଯେ ଇରାନ ଯେତେବେଳେ ଇଏ ପ୍ରତିଜବାବ ଦେବା ପାଇଁ ଚାହିଁବ, ଇରାନ ସହିତ ଲଢ଼େଇ କରିବା ପାଇଁ ଆମେରିକାର ସେନା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିବା କଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ତେଣୁ 12 ଘଣ୍ଟା ଯେତେବେଳେ ଆହୁରି ସମୟ ରହୁଛି, ତାର
ଇରାନ ଯେଉଁପରି ଭାବରେ 10 ଦଫା ସର୍ତ୍ତ ବର୍ତ୍ତମାନ ରଖିଛି, କଣ୍ଡିସନ୍ସ ରଖିଛି ଏବଂ ତା ଭିତରେ ଗୋଟେ କଣ୍ଡିସନ ଏମିତି ବି ଅଛି କି ସ୍ଥାୟୀ ରହିବ ଏସବୁ ଯୁଦ୍ଧର ଯୋଉ ବିରତି ରହିବ କିମ୍ବା ଯୁଦ୍ଧ ଆଉ ହେବନି ବୋଲି ନିଃସର୍ତ୍ତ ଗୋଟେ ତାଙ୍କୁ ଆଶ୍ୱାସନା ଦରକାର ରହିଛି ଇରାନକୁ କି ଆଉ ପରବର୍ତ୍ତୀ ସମୟରେ ଆକ୍ରମଣ କରାଯିବ ନାହିଁ। ଇଏ ଗୋଟେ ନିହାତି ଭାବରେ ଇରାନର ଯୋଉ ପ୍ରତିଶ୍ରୁତି ରହିଛି, ତାକୁ ଆମେରିକା କେତେ ଦୂର ଗ୍ରହଣ କରୁଛି ତା ଉପରେ ବି ନଜର ରହିଛି ଏବଂ ତା ଭିତରେ ଏଇ ବଡ଼ ଖବର ରହିଛି, ଇରାନ ଉପରେ ଆମେରିକା ଇସ୍ରାଏଲର ଭୟଙ୍କର ଆକ୍ରମଣ। ଆକ୍ରମଣ ପରେ ଇରାନର ଅନେକ ଅଞ୍ଚଳ ଅନ୍ଧାରରେ ଏବଂ ପାୱାର ଗ୍ରିଡ୍ ଉପରେ ଇରାନ ପାୱାର ଗ୍ରିଡ୍ ଉପରେ ଆମେରିକା ଆକ୍ରମଣ କରିବା ପାଇଁ ପୂର୍ବରୁ ଧମକ ଦେଇଥିଲା। ଇରାନର କରଜରେ ଟ୍ରାନ୍ସମିଶନ ଲାଇନ୍ ଉପରେ ଆଟାକ୍ କରାଯାଇଛି, ଯାହାଫଳରେ ବ୍ୟାପକ ଅଞ୍ଚଳରେ ବିଜୁଳି ସରବରାହ ଠପ୍ ହୋଇଯାଇଛି। ବହୁ ଅଞ୍ଚଳ ଅନ୍ଧାରରେ ବର୍ତ୍ତମାନ ଅଛି। ପାୱାର ଗ୍ରିଡ୍ ଉପରେ ଆକ୍ରମଣ ଧମକ ଦେଇଥିଲା ଆମେରିକା। ଆମେରିକା ଯାହା ଧମକ ଦେଇଥିଲା, ବର୍ତ୍ତମାନ କିଛି କାଂଶରେ ତାକୁ କରିଦେଲାଣି, କାମରେ ରୂପାନ୍ତରିତ କରିସାରିଲାଣି ଏବଂ ଡେଡଲାଇନ୍ ପୂରିବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି। ଗୌତମ, ଯଦି କହିବା ରାତି 8ଟାରେ ଡେଡଲାଇନ୍ ସରୁଛି, କିନ୍ତୁ ତା ପୂର୍ବରୁ ଏ ଆଟାକ୍ କେତେ ଭୟଙ୍କର ରୂପରେ ନଜରକୁ ଆସିଲାଣି। ତାମାନେ ପରବର୍ତ୍ତୀ ସମୟରେ 8ଟା ପରେ ଯଦି ସ୍ଥିତି ଉପରେ ଦେଖିବା, ଯଦି ହରମୋଜ ଉପରେ ଯେମିତି ଭାବରେ ଡେଡଲାଇନ୍ ଦିଆଯାଇଥିଲା, ଯଦି ସେମିତି କିଛି ବି ନଜରକୁ ନ ଆସିଲା, ତାହେଲେ ହୁଏତ ଏ ଯୁଦ୍ଧର ଆଉ ଗୋଟେ ଭୟଙ୍କର ରୂପ ଆମେରିକା ତରଫରୁ ନଜରକୁ ଆସିପାରେ।
ନିହାତି ଭାବରେ ବନ୍ଦିତା, ଯେଉଁ କଥା ଆପଣ କହୁଛନ୍ତି, ମୁଁ ଆଉ ଥରେ କହିଦେବା ପାଇଁ ଚାହିଁବି ଯେ ଇରାନର ଯେଉଁ ପାୱାର ପ୍ଲାଣ୍ଟ ଗୁଡ଼ିକ ରହିଛି, ସେଇ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଆମେରିକା ଟାର୍ଗେଟ କରିବା ପାଇଁ ଯାଉଛି ଏବଂ ଯେଉଁ ସବୁ ବ୍ରିଜ୍ ଗୁଡ଼ିକ ରହିଛି, ସେସବୁକୁ ଟାର୍ଗେଟ କରିବା ପାଇଁ ଯାଉଛି। ସବୁଠୁ ବଡ଼ ବଡ଼ କଥା ରହୁଛି ଦମାଭନ୍ଦ ପାୱାର ପ୍ଲାଣ୍ଟ, ଯାହା ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ବଡ଼ ପାୱାର ପ୍ଲାଣ୍ଟ କୁହାଯାଉଛି। ଏହାର କ୍ଷମତା ଯାହା ରହିଛି, ପାଖାପାଖି 2868 ମେଗାୱାଟ୍ ରହିଛି। ଯଦି ଇରାନ ଏହା ଉପରେ, ଆମର ଆମେରିକା ଯଦି ଏହା ଉପରେ ଆଟାକ୍ କରୁଛି, ତାହେଲେ ଇରାନର ଅର୍ଥନୀତି ସମ୍ପୂର୍ଣ୍ଣ ଭାବେ ଦୁର୍ବଳ ହୋଇଯିବ। 15 ବର୍ଷ ପଛକୁ ଇରାନ ଯାଇପାରେ। ଦ୍ୱିତୀୟ କଥା କୁହାଯାଉଛି କେରମାନ ପାୱାର ପ୍ଲାଣ୍ଟ, ଯାହା ମଧ୍ୟ ଇରାନର ଦକ୍ଷିଣରେ ରହିଥିବା କଥା କୁହାଯାଉଛି। ଯଦି ତାପରେ ଆମେରିକା ଆଟାକ୍ କରୁଛି କିମ୍ବା ଇସ୍ରାଏଲ ଆଟାକ୍ କରୁଛି, ତାହେଲେ ତାହା ମଧ୍ୟ ଇରାନକୁ କ୍ଷତି ପହଞ୍ଚାଇପାରେ। ଆଉ ଗୋଟିଏ ରହୁଛି ସାହିଦ ସାଲିମ ପାୱାର ପ୍ଲାଣ୍ଟ, ଯାହାର କ୍ଷମତା ରହୁଛି ପାଖାପାଖି 1760 ମେଗାୱାଟ୍ ରହୁଛି। ଯଦି ଏହା ଉପରେ ଆମେରିକା ଆଟାକ୍ କରୁଛି କିମ୍ବା ଇସ୍ରାଏଲ ଆଟାକ୍ କରୁଛି, ତାହେଲେ ଇରାନକୁ ସବୁଠୁ କ୍ଷତି ପହଞ୍ଚିପାରେ। ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକଥା ସ୍ପଷ୍ଟ ଭାବେ କହିସାରିଛନ୍ତି ଯେ ପାୱାର ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରାଯିବ।
ନିହାତି ଭାବରେ ଯୋଉ ଆକ୍ରମଣର ଧମକ ପୂର୍ବରୁ ଦିଆଯାଇଥିଲା, ସେଇ ଆକ୍ରମଣର ଧମକ ବର୍ତ୍ତମାନ ଆମେରିକା କାର୍ଯ୍ୟକାରୀ କରି ଦେଖେଇ ଦେଇଛି। ଆକ୍ରମଣ କ୍ରମ କେମିତି ଭାବରେ ଭୟଙ୍କର ରୂପରେ ନଜରକୁ ଆସୁଛି ସିଧାସଳଖ।